ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରରେ ଜେକେ ପେପର ମିଲ୍ ରାୟଗଡ଼ା ଓ ଝାରସୁଗୁଡ଼ା ବନଖଣ୍ଡର ମିଳିତ ଆନୁକୂଲ୍ୟରେ ବେଲପାହାଡ଼ ବନାଞ୍ଚଳର 30ଟି ବନ ସୁରକ୍ଷା ସମିତିର ଶତାଧିକ ଚାଷୀଙ୍କ ପାଇଁ ଲାଭଦାୟକ ୟୁକାଲିପଟାସ ବନୀକରଣ ପାଇଁ ପ୍ରୋତ୍ସାହନ ଓ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେନିଂ ଶିବିରରେ ବେଲପାହାଡ଼ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ମହାପାତ୍ର, ଜେକେ ପେପର ମିଲ୍ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ରାଘବ କିଷାନ ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ବେଆଇନ ଭାବେ ମଦ କାରବାର କରୁଥିବା ବେଳେ ବଡ଼ମାଲ ପୋଲିସ ପକ୍ଷରୁ ଉକ୍ତ ସ୍ଥାନକୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପୋଲିସ ରାଘବ ପାଖରୁ 50ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ରାଘବକୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଲଇକେରା ବ୍ଲକ ଅନ୍ତର୍ଗତ ଖୁନ୍ତାମାଲ ଗ୍ରାମଠାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି 16 ପ୍ରହରୀ ନାମଯଜ୍ଞରେ ଝାରସୁଗୁଡ଼ା ଜିଲ୍ଲାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ବେଲପାହାଡ଼ ବାସନ୍ତୀ ହସ୍ପିଟାଲରେ ମାଗଣାରେ ହେଲା ଖର୍ଚ୍ଚ ବହୁଳ hip replacement operation. Lakhanpur block Bagmunda ଗ୍ରାମର ଦେବାର୍ଚନ ସରାଫଙ୍କ ଝିଅ ସୁଭଦ୍ରା ସରାଫଙ୍କ ଏହି ହିପ୍ ରିପ୍ଲେସମେଣ୍ଟ ଅପରେସନ ହୋଇଛି। ତେବେ ଏହି ଅପରେସନ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ହୋଇଥିବା ସୂଚନା ରହିଛି। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଜଣେ ଅଜଣା ବୃଦ୍ଧଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧଙ୍କ ବୟସ ପାଖାପାଖି 80 ବର୍ଷ ହୋଇଥିବା ଜଣାପଡ଼ିଛି। ବୃଦ୍ଧଙ୍କ ପାଖରୁ ମିଳିଥିବା କାଗଜପତ୍ରରୁ ବୃଦ୍ଧ ଜଣକ କେରଳ ଅଞ୍ଚଳର ହୋଇଥିବା ସନ୍ଦେହ କରାଯାଉଛି। ତେବେ ଝାରସୁଗୁଡ଼ା ଜିଆରପି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ପଣ୍ଡ୍ରିପଥଠାରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପି ପକ୍ଷରୁ ଝାରସୁଗୁଡ଼ା ଗ୍ରାମୀଣ ମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ବୈଠକରେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ମହାଜନସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.